କୋଉଥିରେ ହଣା ହଉଛି କଖାରୁ?
ହଉନି ପନିକି ଆମର ବଙ୍କା ହେଇଯିବନି।
ହଁ, ହେଲା ତ ଆଉ କ'ଣ ପନିକି ଆଉ କ'ଣ ଦରକାର? ଏଇଟା ତ ହାଣିଦେଲ।
ଦେଖନ୍ତୁ, ଆଳୁ, ଖମ୍ବ ଆଳୁ, କଖାରୁ।
କ'ଣ ହବ ଏରା?
ଏରା ଘାଣ୍ଟ ତରକାରୀ ହବ।
ଘାଣ୍ଟ ତରକାରୀ। ଆଜି ସମସ୍ତେ ଆସିବେ ଆମ ଘରକୁ, ଖାଇବେ ଘାଣ୍ଟ ତରକାରୀ। କାଲି ଆମର ଠାକୁର ଆସିବେ, ସବୁ ଘର ଦ୍ୱାର ଧୁଆଧୁଇ ହବ ଏବେ।
ଓଳେଇବୁନି ଘର ଆଉ ଓଳେଇବୁ ଆସନ୍ତା ହେଲେ ମାଜିଦବ।
ଏରାକ।
ହଁ, ସବୁ ଓଳା।
ଢିଙ୍କିରେ ମୁଗ ଭଜା ହେଇ ପଡ଼ା ହେଇଛି, ଏଣୁ ଢିଙ୍କିରେ ପଡ଼ିବ। ଭାତ ଆମର ବସିଛି। ଦେଖନ୍ତୁ, ଆମ ବାଇରେ ବେଲ ହେଇଥିଲା, ପଡ଼ିଛି। ବର୍ଷା ହେଇଥିଲା ଆଜି, ଚାରିଆଡ଼ ବେଲ ପଡ଼ିଛି। କାଲି ଠାକୁର ଆସି ଆମ ଘରକୁ, ବେଲ ପଣା ହେବ। ପାଚିଲା ବେଲଟା ବଢ଼ିଆ ପଡ଼ିଛି। ଟମାଟୋ ଯୋଡ଼େ ହେଇଥିଲା ଆମ ବାଇରେ। ପରିବା ଧୋଇ ଦେଇଛନ୍ତି, ଚାଲନ୍ତୁ ଧୋଇଦେବା ଧୋଇଦେବା।
ପୁରା ମଜା ହେଇଯାଇଛି ନା?
କରା ପାଣି।
ପାଣି।
ଆଉ ଥରେ ପାଣି ଧୋଇବା।
ସେଇ କଡ଼େଇଟା ତ କଳା ହେଇଛି, ମସଲା କରିବା ଚୁଲିରେ ଆଉ।
କୋଉଟା?
ମୁଁ ବେକାରେ ପାଣି ଦେଇଥିଲି ଆର କଡ଼େଇଟାରେ, ବେକାରେ ଇଏ କଲି, ଯୋଉ ପାଣି ଦେଇଦେଲି, ନହେଲେ ଛେଚା ମସଲା କରିକି ମୁଁ ମସଲା ନହେଲେ କରିଦେଇଥାନ୍ତି। ରୋଷେଇ ଘରେ କିଛି ନାହିଁ, ଡାଇରେକ୍ଟ କରିଦେଲି ପାଣି।
ପ୍ରେସର ଗତି ନାଇଁ।
ହଁ, ତେଲ ଦଉନ ସେ ଦେଇଥିଲା। ବେଶୀ ଗ୍ୟାସ୍ ସିଝେଇବେ କି ଗୋଟା ଗୋଟା ଥୋଇବେ ମତେ ସିଝେଇବା ତା ଭେଣ୍ଡି ଗୋଟିକି ଆଇଲା ବେଳକୁ ହେଇଯାଇଥିବ। ଲାଇନ୍ ଆସିଲେ ମସଲାଟା ବାଟିକି ଏଇଟା କରିଦେବି।
ହବ। ଆଜି ଶୀଘ୍ର ଶୀଘ୍ର ଆମର ରୋଷେଇ ହେଇଯାଉଛି। କାଲି ମହାପ୍ରଭୁ ଆସିବେ, ଦଣ୍ଡ ଠାକୁର ଆମ ଘରକୁ। ଘର ଫର ରାତିରେ ଧୁଆ ହେବ। ଶୀଘ୍ର ରୋଷେଇ କଲେ ଶୀଘ୍ର ଖାଇକି ଶୋଇଲେ ଘର ସବୁ ଧୁଆ ହେବ ରାତିରେ ସବୁ। ଫୁଲ ତୋଳିବା ଉଠିବା 3ଟାରେ। ହଉ, ଉଠିବା। ମୋ ଆଲାରାମ ତ ବାଜୁନି, କାଲି ଦେଇଥିଲି ଯେ ବାଜୁନି। ରାତିରେ କୁଟିଲେ ଢିଙ୍କି। ଦେଖନ୍ତୁ, ମୁଗ କଣ୍ଡା ହେଉଛି। ଆମର ଏଠି ଲାଇଟ୍ କନେକ୍ସନ୍ ନାହିଁ, ଇନଭର୍ଟରଟା ସେଇଟା ଜଳୁଛି, ଏଇଟା ନାହିଁ କନେକ୍ସନ୍। ମୁଁ କରିବି ନା ଯିବି? ପାଣିଟା ଦେଇଦେବି।
କରିବୁ ନା କଣ କରିବ?
ଏ କ'ଣ ଲେଉଟେଇବି?
ହଁ।
ଏ ବାପା, ଦେଖିକି ଦେଖିକି ରହ, ମୋତେ ଡର ମାଡ଼ୁଛି। ଏ କ'ଣ କରିବି ଏମିତି?
ହଁ, ଆଉ ଏପଟ ସେପଟ କରିବୁ ନା ଆଉ ତ ଗୁଡ଼ା କେମିତି ରହିଗଲା ଆମ କୋଠି ବୋଧେ ଏପଟ ସେପଟ କଲେ ସିନା ହବ। ମୋର ହେନ୍ତି ସେତିକି ବାଟ କରିଦେଲେ ପୁଣି ଆଉ ଥରେ ଯିବି, ଆଉ ଥରେ ଲଦିକି ସବୁତିକ ଆଉ ଥରେ କରିବା।
ପକାନି।
ତ ମଝିରେ
ନା, ମୋତେ ଡର ଲାଗୁଛି, ହାତରେ ପଡ଼ି ପଡ଼ିଯିବ। ହୁଁ।
ନହେଲେ ଏମିତି କୁଟିବ ଆଗ।
ଆଉ ଅଧା କରିଦିଅ, ତାପରେ ମୁଁ ଯିବି। କର।
ଦିଶୁନି, ମୁଁ ଜାଣିପାରୁନି ଲାଇଟ୍।
ହଁ, ହେଇଛି ହେଇଛି।
ହେଇଛି।
ହଁ, ତୋଳି ଦିଅ ମ।
ତୋଳିଦେବି ୟାଟେ ଚାରି ବାହାରେ ବାଡ଼େଇବ ତୋ।
ଆହୁରି? ହଉ, କହୁଛ ବୋଲେ ଟିକେ ପକେଇଦବା।
ପକେଇଦେଲେ ମୋର କିଛି ନାହିଁ।
ମୁଗ କୁଟା ସରିଲା, ଏବେ ବାଛୁଡ଼ା ଚାଲିଛି।
ଭାତ ହେଇ ଆସିଲାଣି ମୋର ଧର। ଗାଳି ଦେବା ହେଇଗଲାଣି। ଓ ପାଉଡ଼ର ଉଡ଼େଇ ଦେଲେ। ଭାତ ହେଇଗଲା, ଏବେ ଆମର ତରକାରୀ ଚାଲିଛି ରୋଷେଇ। ଆଜି ଚୁଲିରେ ରୋଷେଇ ହେଉଛି। ଚୁଲି ଲାଗିଥିଲା ତ ସେଥିଲାଗି ହେଇଗଲା। ତରକାରୀ ଏବେ ମସଲା ଅଧା ଅଧି ହେଇଗଲାଣି। ଅଟା ଚକଟା ହେଇକି ଥୁଆ ହେଲାଣି। ଆଜି ସବୁ ଏଇଠି ହେବ। ମହାପୁରୁ ଆସିଲେ, ଚାଲନ୍ତୁ ଦେଖିବା। ଠାକୁର ଆସିଲେଣି ଆଜି। କାଲି ତ ଆମ ଦୁଆରକୁ ଆସିବେ, ଆଜି ସାହି ବୁଲି ଆସିଛନ୍ତି। ଦେଖିବା ସମସ୍ତେ, ଚାଲନ୍ତୁ। ଆସ। କବାଟ ଦେଇଦେବା।
ଅଟାଟା କିଛି ଘୋଡ଼େଇ ଏଇଟା ମାଡ଼ିଦେ।
ଚାଲ ଆସ।
ଘୋଡ଼େଇବି।
କୋଉଥିରେ?
ମସଲା।
ଘୋଡ଼େଇ ଦେଇଥା ଟିକେ, ଆମେ ପଳେଇ ଆସିବା ତ।
ଏଇଟା ପୁଣି ତେଲ।
ଆସିଲା ଉଠିକି। ଗୁଲୁ, ଗୁଲୁ, ଠାକୁର ଆସିଲେଣି, ଆ ଦେଖିବା। ଗୁଲୁ ଆ, ଠାକୁର ଆସିଲେଣି ଆ। ରାତି ହେଲାଣି, ମୋ ପୁଅ ଶୋଇଛି। ଆଇଲୋ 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 ଓଲୋ ଆ।
ଦିଦି, କେତେ ଖାତା ଅଛି?
ଆଣିଛି। ହଉ, ଆସ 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 ଆସ, ଠାକୁର ଆଇଲେଣି ଆ। ଦେଖନ୍ତୁ, ମୋ ପୁଅ ଗଧ ଶୋଇଛି। ଆଜି ସନ୍ଧ୍ୟା 6ଟା ହେଲାଣି, ଲେଟ୍ରେ ଶୋଇଲା ବୋଲି ଶୋଇଛି। ଆସ ଆସ ଆସ, ଆରେ ମହାପ୍ରଭୁ ଆସିଲେଣି ଆ। ଆ, ସେଠି ଟିଲି ଉଠିକି ଗଲେଣି ଆ। ଆରେ ଆରେ ଆ, ଆରେ ମୋ ଧନଟା, ଆରେ ଆରେ ଆସିଲୁ, ଆମେ ଯାଉଛୁ ସମସ୍ତେ ଦେଖି। ଗୁଲୁରୁ, ଏଠି ଏଠି ବାଜା ବାଜିଲେଣି, ମହାପ୍ରଭୁ ଆସିଲେଣି, ଆସେ। ଶୁଣୁନି ସିଏ। ଠାକୁର ଆସିଲେଣି ଆଜି, ସାଇ ବୁଲୁଛନ୍ତି। ବୋଉ ଆମର ଭୋଗ ଥୋଇଗଲେଣି ଠାକୁରଙ୍କ ପାଇଁ। ଆରେ ଆରେ ଆ।
ରାଜା।
ଟୁଙ୍ଗୁରୁ, ଏ ଟୁଙ୍ଗୁରୁ, ଜେଜେ କରିଦେଲା ମହାପ୍ରଭୁଙ୍କୁ।
କେତେବେଳେ ଆସିଲୁ ଆଜି?
ଚାଲ, ରୁଟିଟା କରିଦେଲେ କାମ ସରିଲା। ଟୁଙ୍ଗୁରୁ ଯାଉଛୁ।
ଆମ ଗୁଡୁଲି ଆଜି ଆଇଛନ୍ତି ଖଣ୍ଡପଡ଼ାରୁ ତ ଟିକେ ଘରେ ବସିଛନ୍ତି, ବାହାରକୁ ବାହାରୁ ନାହାନ୍ତି। ଆମ ଗୁଡୁଲିକି ଲାଜ ଲାଗିଲା, ସେଠି ବସିଛନ୍ତି, ଆସନ୍ତି, ମୋବାଇଲ ଦେଖୁଛନ୍ତି। ସେ ଘରକୁ ଆଇଲେ ବାହାରକୁ ବାହାରୁ ନାହାନ୍ତି।
ନାଇଁ ନାଇଁ।
ତରକାରୀ ସରିଲା, ଏବେ ରୁଟି ବେଲା ଆରମ୍ଭ ହେବ। ଆଜି ଜଲ୍ଦି ଜଲ୍ଦି କାମ ସରିଯାଉଛି। ଲିପାଲିପି ହେବ ଘର ଦ୍ୱାର, ଧୁଆଧୁଇ ହେବ, ସେଥିଲାଗି ଜଲ୍ଦି ଜଲ୍ଦି କାମ ସରିଯାଉଛି।
କାଠ ଭଲ କାଠ ଦେ।
କାଠ।
କଣ ଖମ୍ପାଳ ଫମ୍ପାଳ ସବୁ ସିଏ ମାରିବେ।
ହଁ। ଆଠ ବଡ଼ ହେଲା ରେ। ଚୁଲିଟା କେତେ ଦିନ ହେଲା ହେଇନି, ଚୁଲିକି ମୁଣ୍ଡିଆ ଦେବା ନା
ଭାଇ ଭଉଣୀଙ୍କର ଖାଇବା ଚାଲିଛି ଏଠି। ୟାକୁ ବେଶୀ ଗରମ ହଉଛି, ସାର୍ଟ ପ୍ୟାଣ୍ଟ ଖୋଲିକି ଖାଉଛି।
ଏତିକି ମୁଁ ଇଏ କରିଦେଇଥିଲେ ଭଲ ହେଇଥାନ୍ତା।
ଏବେ ଆମ୍ବ ଚଟଣି ପୁରା ପ୍ରସ୍ତୁତ ହେଇଯାଇଛି।
ଏଇଠିକି ବସେଇଦେଲୁ ପୁଅଟାକୁ।
ହଁ, ଏବେ ଧୁଆ ଧୁଇ ଚାଲିଛି ସବୁ, ଦେଖନ୍ତୁ। ଚାରିଆଡ଼େ ଧୁଆ ଧୁଇ ହେଇଗଲାଣି। କାଲି ଠାକୁର ଆସିବେ ବୋଲି ଆଜି ସବୁ ଧୁଆ ଧୁଇ ସବୁ ସରିଲାଣି। ଦେଖନ୍ତୁ, ଏପଟେ ଯାକ ସବୁ ଧୁଆ ଧୁଇ ସବୁ ସରିଗଲାଣି, ଆଉ ଏପଟଟା ବାକି ଅଛି। କାଲି ଠାକୁର ଆସିବେ ବୋଲି ଆଜି ପାଇଁ ପ୍ରିପାରେସନ୍ ଚାଲିଛି। ଏବେ ସବୁ ଧୁଆ ଧୁଇ। ଦେଖନ୍ତୁ କେତେଟା ହେଲାଣି, 11ଟା ହେଇଗଲାଣି, ଆମ କାମ ସରିନି। ଫ୍ରିଜ୍ ସବୁ ସଫା ଚାଲିଛି।
ଏଇଟା ଟିକେ ଚାର୍ଜର ବସିକି ଦେଇଦେଇଥିବି।
ଘର ଧୁଆ ଧୁଇ ସରିଗଲା। ମୋବାଇଲ ଦେଖନ୍ତୁ, ସମସ୍ତେ ଆଜି ଲାଗି ପଡ଼ିଛନ୍ତି। 11:30 ହେଲାଣି, ଘର ଧୁଆ ଧୁଇ ଚାଲିଛି। ଝିଅ, ଏଇଟା ନିଆ, ଆଲାରାମ ଦେଇଦେବ 3ଟାରେ।
ଦେଇଦେଲୁ।
ଦେଖନ୍ତୁ କ'ଣ ଦୁଆରେ ଚାଲିଛି। ମୋର ଏପଟେ କାମ ସରିଗଲାଣି, ଏପଟେ ଖଳା ଲିପା ହେଉଛି। ହଁ, ଦେଖନ୍ତୁ ଖଳା ଲିପା ଚାଲିଛି। କାଲି ଠାକୁର ଆସି ବସିବେ ଏଠି ବୋଲି ରାତିରେ ଆଜି କାମ ଚାଲିଛି ସବୁ। ବର୍ଷା ଯୋଗୁଁ ଖଳା ଲିପା ହେଇପାରିଲା ନଥିଲା। ଥୋଇ ଜାରି ଏ ଇଏ କରିକି ଯାହାରି ରୁମକୁ ଯାହାରି, ଆଉ କିଛି କାମ ନାହିଁ, ଶୋଇବା ତ ଏଥର। ହଁ, ରାତିରେ ଚାଲିଛି କାମ ଆମର, ଖଳା ଲିପା ଚାଲିଛି। ହଁ, ଦେଇ ହଉନି କବାଟଟା ନାଇଁ, ଧୋଇନି ମୋର ମନେ ଏଇ ଯୋଉ ଇଏ ଗ୍ରିଲଟା, ହେଇ ଗ୍ରିଲଟା ଧୁଆଇଥାନ୍ତା। ହେଇଟା ହେଇଟା ଏଇଟା ଦୁଇଟା ଆଗ। ହଁ, ପାଣି ମାରିଦେବା ରହ, ପାଣି ମାରିଦେବା, ଆଉ କିଛି କରନି, ଧୁଆ ଦିଆ ହେଇଥିବ, ପାଣି ମାରିଦେବା। ନାଇଁ, ମୁଁ ଯାଉଛି ପାଣି ମାରିଦେବି। ରାତି 11:30 ହେଲାଣି, ଆମର କାମ ସରିନି, ଖଳା ଲିପା ଚାଲିଛି। ପିଲାମାନେ ବି ଆଜି ଶୋଇନାହାନ୍ତି ସମସ୍ତେ, ଘର ଦ୍ୱାର ଧୁଆ ଧୁଇ ଚାଲିଛି ବୋଲି। ପୁଣି 3ଟାରୁ ଉଠା ହେଇକି ଫୁଲ ତୋଳା ହେବ। ଫୁଲ ଫୁଟିଲାଣି ତ ଟଗର ଗୁଡ଼ାକ ଏଠି। 3ଟାରେ ଡାକିବ। ହଁ, ଧାନ ଗୋଡ଼େଇଛନ୍ତି ବୋଉ। କାଲି ଲିଆ ଭଜା ହବ, ଭୋଗ ହବ ମହାପ୍ରଭୁଙ୍କ ପାଇଁ। ଏଇ ଆସରେ। ହ୍ୟାଲୋ, କ'ଣଟା ଚକୋଲେଟ୍? ଆଉ କାଲି ଆଣେ। ଏଠି ପନିକି ଅଛି, ତୁ ଯା ଏପଟେ ଥା, ମୁଁ ଆସୁଛି। କଣ ଡେଉଁଛୁ ମ ଚକୋଲେଟ୍ ପାଇଁ? ଦେଖନ୍ତୁ ମୋ ପୁଅ କେମିତି ରାତି 11:30ରେ ଚକୋଲେଟ୍ ଖାଇବ ବୋଲି ଡେଉଁଛି। ଦେଖନ୍ତୁ ଟିକେ। ନେଇଗଲା। ହଉ ହାରି, ଆଉ ଯାହାରି ଶୋଇପଡ଼ିବୁ, ଚାଲ ଚାଲ। କାଲି ଠାକୁର ଆସିବେ, କାଲି ଠାକୁର ଆସିବେ, ନାଚ ହବ।
କାଲି ପାଣି ମାରିଦେବା।
ନାଇଁ, ମୁଁ ଏଇଠି ଯାଉଛି ମାରିଦେବି ତୁ।
ଆଉ ଥରେ କବାଟ।